ମୁଁ ଆଜି ତୁମକୁ ଏକ ଗପ କହିବି। ଆଜି ଆମର ଏ ମାସର ଗପ କ'ଣ ଥିଲା ମନେ ଅଛି? ସୁନା ପିଲାମାନେ ମୋର ମନେ ରଖିଛନ୍ତି ମୀନାର ମିଠେଇ ଖିଆ। ମୀନାର ମିଠେଇ ଖିଆ, ମୀନାର ମିଠେଇ ଖିଆ ଗପ ଆଜି ଆମେ ଶୁଣିବା। ଦିନେ ମୀନାର ମାମୁଁ ମୀନା ଘରକୁ ଆସିଥିଲେ। କିଏ ଆସିଥିଲେ? ମୀନା ଘରକୁ କିଏ ଆସିଥିଲେ? ମାମୁଁ ଆସିଥିଲେ। ମୀନା ପାଇଁ ସାଙ୍ଗରେ ମିଠେଇ ଆଣିଥିଲେ। ମିଠେଇ ତୁମେମାନେ ଖାଇଛ? ମିଠେଇ କେମିତି ଲାଗେ ଗୀତା? ମିଠା ଲାଗେ ନା ନାଇଁ? ତୁମ ମାମୁଁ ଆସିଲେ ତୁମ ପାଇଁ କ'ଣ ଆଣନ୍ତି? ମିଠା ଆଣନ୍ତି, ଚକୋଲେଟ୍ ଆଣନ୍ତି, ବିସ୍କୁଟ ଆଣନ୍ତି, ସବୁ ଆଣନ୍ତି ନା ନାଇଁ? ସେମିତି ମୀନାର ମାମୁଁ ମୀନା ପାଇଁ କ'ଣ ଆଣିଥିଲେ? ମିଠେଇ ଆଣିଥିଲେ। କ'ଣ ଆଣିଥିଲେ? ଏତିକି ବେଳେ କ'ଣ ହେଲା ନା, ମୀନାର ବୋଉ, ତୁମେ ଯେମିତି ମମି ଡାକୁଛ, ମାମା ଡାକୁଛ, ମା ଡାକୁଛ, ସେମିତି ମୀନା ବୋଉ ଡାକେ। ତେଣୁ ମୀନାର ବୋଉ କ'ଣ କଲେ ନା, ସେଇ ମିଠେଇ ଗୁଡ଼ିକୁ ଡବାରେ ପୂରେଇ ଦେଲେ। ଆମେ ଏଇଠି ଗୋଟେ ଡବା ରଖିଛେ, ତା ଭିତରେ ଆମେ ମିଠେଇକୁ ଦେଖାଇବା ପାଇଁ କାଗଜରେ କିଛି ମିଠେଇ ତିଆରି କରିଛେ ନା ନାଇଁ? ତେଣୁ ମୀନାର ବୋଉ କ'ଣ କଲେ? ଡବା ଭିତରେ ରଖିଦେଲେ, ମୀନାକୁ ଆଉ ଦେଲେ ନାହିଁ। ଠାକୁର ପୂଜା କରିବାକୁ ପଳେଇଲେ। କିଏ ଠାକୁର ପୂଜା କରିବାକୁ ଗଲେ? ମୀନାର ବୋଉ ଠାକୁର ପୂଜା କରିବା ପାଇଁ ଗଲେ। ହେଲେ ମିଠେଇକୁ ଦେଖି ମୀନାକୁ ବହୁତ ଜୋର ଭୋକ ହେଲା। ମୀନା ମିଠେଇକୁ ଦେଖି ତା ପାଟିରୁ ଲାଳ ବୋହିଲା ନା ନାଇଁ? ତେଣୁ ତୁମର ଯେଉଁ ଜିନିଷ ଇଚ୍ଛା ଥାଏ, ବୋଉ ଯେତେବେଳେ ନଥାନ୍ତି ତୁମେ କ'ଣ କର? ଲୁଚି ଲୁଚି ଯାଇ ଖାଇବାକୁ ଚେଷ୍ଟା କର। ମୀନା ବି ଠିକ୍ ସେମିତି ଲୁଚି ଲୁଚି ଗଲା। ଏବେ ମୀନାର ଆକ୍ସନ୍ ଗୀତାଂଶୀ ଦେଖେଇବେ। ଗୀତାଂଶୀ, କେମିତି ମୀନା ଲୁଚି ଲୁଚି ଯାଇଥିବ ଦେଖେଇଲ ଆକ୍ସନ୍। ଲୁଚି ଲୁଚି ଯାଇକି କ'ଣ କଲେ ମୀନା? ଡବାରେ ହାତ ପୁରେଇଲେ ଆଉ ଦୁଇଟି ମିଠେଇ ଧରିଲେ। ଦୁଇଟି ମିଠେଇ ଧରି ଡବାରୁ ହାତ ବାହାର କରିବା ପାଇଁ ଚେଷ୍ଟା କଲେ, ହେଲେ ହାତ ବାହାରିଲା ନାହିଁ। ଆଶିଷ, ଦେଖିଲ ମୀନାର ହାତ ବାହାରୁଛି? ଡବାଟାକୁ ଦେଲ, ବାହାରୁ ନାହିଁ। ହଉ, ଏତିକି ବେଳେ ଜେଜେ ସେଇପଟ ଦେଇ ଯାଉଥିଲେ। ଏବେ ଆଶିଷ ଜେଜେର ଆକ୍ସନ୍ ଦେଖେଇବେ। ଜେଜେ ସେଇପଟ ଯାଇକି ଦେଖିଲେ ମୀନା ଡବାରେ ହାତ ପୁରେଇଛି ଆଉ ହାତ ବାହାରୁନି। ଆଗକୁ ଆଉ ଟିକେ ଆଶିଷ ଚାଲ। ତାପରେ ଜେଜେ କହିଲେ, ଜେଜେ କ'ଣ କହିଲେ? ଜେଜେ କ'ଣ କହିଲେ? ହଁ, ଜେଜେ କହିଲେ, ମୀନା, କ'ଣ କହିଲେ ଜେଜେ? କହିଲେ, ମୀନା, ଦୁଇଟି ମିଠେଇ ଏକା ବେଳକେ ନେ ନା, ଗୋଟିଏ ଗୋଟିଏ ମିଠେଇ ନେ। ତାପରେ ଜେଜେ ଯେତେବେଳେ ଗୋଟିଏ ମିଠେଇ କହିଲେ, ମୀନା ଏଥର ଗୋଟିଏ ମିଠେଇ ଧରିଲେ, ଗୋଟିଏ ମିଠେଇ ବାହାର କରିଦେଲେ। ଅତି ସହଜରେ ବାହାର କରିଦେଲେ। ସମସ୍ତେ ତାଳି ମାର। ମୀନା ଗୋଟିଏ ମିଠେଇ ଧରିକି ବାହାର କରିଦେଲେ। ହଁ, ସେ ମିଠେଇଟାକୁ ରଖିଦିଅ। ଆଉ ଗୋଟିଏ, ସେ ମିଠେଇଟିକୁ ରଖିଦେଇ ମୀନା ଆଉ ଗୋଟିଏ ମିଠେଇ ଆଣିଲେ। ଦୁଇଟା ମିଠେଇ ବାହାର କରିଦିଅ। ଗୀତାଂଶୀ, ଦୁଇଟା ମିଠେଇ ବାହାର କରିଦିଅ ଗୋଟି ଗୋଟି କିରି। ଗୋଟେ ଗୋଟେ ବାହାର କର, ଗୋଟେ ଗୋଟେ, ଗୋଟେ ଗୋଟେ ବାହାର କର। ଗୋଟେ ବାହାର କଲେ, ହଁ, ସେଟା ରଖ, ଅଣ୍ଟିରେ ରଖ। ତାପରେ ଆଉ ଗୋଟିଏ ମିଠେଇ ବାହାର କରିଦେଲେ। ଅତି ସହଜରେ ମିଠେଇ ବାହାରି ଆସିଲା। ସମସ୍ତେ ତାଳି ମାର। ମିଠେଇ ବାହାରି ଆସିଲା ନା ନାଇଁ? ତାପରେ ମୀନା କ'ଣ କଲେ ନା, ଏ ଜେଜେ ସେଇ ବାଟ। ତାପରେ କ'ଣ ହେଲା? ଜେଜେଙ୍କ କଥା ମାନି ମୀନା ଯେମିତି ଗୋଟିଏ ଗୋଟିଏ ମିଠେଇ ଧରିଛନ୍ତି, ହାତରେ ବାହାରି ଆସିଲା। ପୁଣି ଆଉ ଥରେ ହାତ ପୁରେଇ ଆଉ ଗୋଟିଏ ମିଠେଇ ଆଣିଲେ। ଏଥର ମୀନା ଦୁଇଟି ମିଠେଇ କ'ଣ କଲେ? ପାଇ ଖୁବ୍ ଖୁସି ହେଲେ। ଖୁସି ହୁଅ। କେମିତି ଖୁସି ହେଇଥିବ ମୀନା? କେମିତି ଖୁସି ହେଇଥିବ? ଏମିତି ଦେଖାଅ, ହାତରେ ଦେଖାଅ। ହାତରେ ଦୁଇଟା ଧରି ଖୁସି ହୁଅ। ଖୁସି ହେଲେ ନା ନାଇଁ? ତାପରେ ଜେଜେ କହିଲେ, ମୀନା, ବୁଦ୍ଧି ଥିଲେ ଉପାୟ ଆସେ। ସମସ୍ତେ ତାଳି ମାରିଦିଅ। ତାହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ଆସେ। କ'ଣ ଆସେ? ବୁଦ୍ଧି ଥିଲେ ଉପାୟ ଆସେ। ଡମରୁ, ଆମେ ଏ ଗପରୁ କ'ଣ ଶିଖିଲେ? ନାଇଁ, ମୀନାର ମିଠେଇ ଯେ ଆମେ ଏ ଗପରୁ କ'ଣ ଶିଖିଲେ? ବୁଦ୍ଧି ଥିଲେ, ବୁଦ୍ଧି ଥିଲେ ଉପାୟ ଆସେ। ଏବେ ଏଇ ଗପରୁ ମୁଁ ତୁମକୁ ପ୍ରଶ୍ନ ପଚାରିବି। ବସ ଗୀତାଂଶୀ, ବସ। ଆଶିଷ, ବସ। ମୁଁ ଏବେ ତୁମକୁ ପ୍ରଶ୍ନ ପଚାରିବି। ମୀନା ପାଇଁ କିଏ ମିଠେଇ ଆଣିଥିଲେ? ମୀନା ପାଇଁ କିଏ ମିଠେଇ ଆଣିଥିଲେ? ସମସ୍ତେ ତାଳି ମାରିଦିଅ ଆଶିଷ ପାଇଁ। ମୀନାର ବୋଉ ମିଠେଇକି କେଉଁଥିରେ ରଖିଦେଲେ? ଡବାରେ। ମୀନା ଏକାବେଳକେ କେତୋଟି ମିଠେଇ ଧରିଲେ? ଦୁଇଟା ମିଠେଇ ଧରିବାରୁ ମୀନାର ହାତ ବାହାରିଲା କି? ସେଇପଟ ଦେଇ କିଏ ଯାଉଥିଲେ?
ଜେଜେବାପା କିଏ? ଜେଜେବାପା କ'ଣ କହିଲେ? ମୀନା, ଦିଟା ଦିଟା ମିଠେଇ ଆଣିଲେ ହାତ ବାହାରିବନି, ଗୋଟିଏ ଗୋଟିଏ ମିଠେଇ ଆଣ। ତାପରେ ମୀନା ଜେଜେଙ୍କର କଥା ମାନିଲେ ନା ମାନିଲେ ନାହିଁ? ମାନିଲେ। ଗୋଟିଏ ଗୋଟିଏ ମିଠେଇ ଆଣିବାରୁ ମୀନାର ହାତ ସହଜରେ ବାହାରି ଆସିଲା। ଦୁଇଟା ମିଠେଇ ମୀନା ପାଇ କ'ଣ ହେଲା? ଖୁସି ହେଲା ନା ନାହିଁ? ତାହେଲେ ଆମେ ଏ ଗପରୁ କ'ଣ ଶିଖିଲେ? ସମସ୍ତେ ଆଶିଷ ପାଇଁ ତାଳି ମାରିଦିଅ। ବୁଦ୍ଧି ଥିଲେ ଉପାୟ ଆସେ। ସମସ୍ତେ ତାଳି ମାରିଦିଅ। ଗପଟି ଭଲ ଲାଗିଲା?